ଗମ୍ଭୀରଙ୍କ ବଦଳରେ କ୍ୟାପ୍ଟେନ୍ କୁଲ ମହେନ୍ଦ୍ର ସିଂ ଧୋନି ହୋଇପାରନ୍ତି ହେଡ୍ କୋଚ୍। ଏନେଇ ରିପୋର୍ଟ ପ୍ରକାଶ ପାଇଛି। ବିରାଟ କୋହଲିଙ୍କ ପାଇଁ ମୁଖ୍ୟ ପ୍ରଶିକ୍ଷକ ପଦରୁ ଗମ୍ଭୀରଙ୍କୁ ବାଦ୍ ଦେବାକୁ ବିସିସିଆଇକୁ କହିଛନ୍ତି କୋହଲିଙ୍କ ପିଲାଦିନର ପ୍ରଶିକ୍ଷକ ରାଜକୁମାର ଶର୍ମା। ଭାରତୀୟ ପୁରୁଷ କ୍ରିକେଟ ଦଳ ପାଇଁ ହେଡ୍ କୋଚ୍ ଖୋଜାଯାଉଥିବା କଥା ତ ଆପଣମାନେ ଜାଣିଥିବେ। ଏନେଇ ଆବେଦନ ମଧ୍ୟ ଆଇପିଏଲ୍ ଶେଷ ହେବାର ଗୋଟିଏ ଦିନ ପରେ ମେ 27ରେ ଶେଷ ହୋଇଛି। ତେବେ ଭାରତୀୟ ଦଳର ହେଡ୍ କୋଚ୍ ଜଣେ ଭାରତୀୟ ହେବେ ବୋଲି ଜଣାପଡ଼ିଛି। ବିସିସିଆଇ ସଚିବ ଜୟ ଶାହ ନିଜ ମନ୍ତବ୍ୟରେ କହିଛନ୍ତି, ରାହୁଲ ଦ୍ରାବିଡ଼ଙ୍କ ସ୍ଥାନ ଜଣେ ଭାରତୀୟ ନେବାର ସମ୍ଭାବନା ରହିଛି। ତେବେ ମିଳିଥିବା ସୂଚନାରୁ ଜଣାପଡ଼ିଛି ଯେ ମୁଖ୍ୟ ପ୍ରଶିକ୍ଷକ ଗୌତମ ଗମ୍ଭୀର ହେବାର ସମ୍ଭାବନା ରହିଛି। ତେବେ ଏସବୁ ମଧ୍ୟରେ ବିରାଟ କୋହଲିଙ୍କ ପିଲାଦିନର ପ୍ରଶିକ୍ଷକ ରାଜକୁମାର ଶର୍ମାଙ୍କର ଭିନ୍ନ ମତ ରହିଛି। ଦ୍ରୋଣାଚାର୍ଯ୍ୟ ପୁରସ୍କାର ପ୍ରାପ୍ତ ରାଜକୁମାର ଶର୍ମା ମହେନ୍ଦ୍ର ସିଂ ଧୋନିଙ୍କ ସପକ୍ଷରେ ଯାଇଛନ୍ତି। ଧୋନି ଜଣେ ଭଲ ବିକଳ୍ପ ହୋଇପାରିବେ ବୋଲି ସେ କହିଛନ୍ତି। ସେ ବହୁତ କ୍ରିକେଟ ଖେଳିଛନ୍ତି ଏବଂ